ଉତ୍ତରାଖଣ୍ଡର ଉତ୍ତରକାଶୀରେ ବାଦଲ ଫଟା ବର୍ଷାରେ ୪ ଜଣଙ୍କ ଜୀବନ ଯାଇସାରିଲାଣି ଏବଂ ଏବେ ବି ବର୍ଷା ଲାଗି ରହିଛି ଏବଂ ବାଦଲ ଫଟା ବର୍ଷାରେ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ କରାଯାଉଛି। ତ୍ୱରାନ୍ୱିତ ଉଦ୍ଧାର କାର୍ଯ୍ୟ ମଧ୍ୟରେ ୧୩୦ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଏବେ ବି ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। କାରଣ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଏବେ ବି ବାଦଲ ଫଟା ବର୍ଷା ଲାଗି ରହିଛି ଏବଂ ପ୍ରକୃତିର ଇଏ କରାଳ ରୂପରେ ଇଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ୪ ଜଣଙ୍କର ଜୀବନ ଯାଇସାରିଲାଣି ଏବଂ ଏ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି। କାରଣ ଯେଉଁଭଳି ଭାବେ ସ୍ଥିତି ରହିଛି, ପ୍ରକୃତିର ଯେଉଁଭଳି ଭାବେ ତାଣ୍ଡବ ରହିଛି, ସେଥିରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। କାରଣ ସ୍ଥାନାନ୍ତରିତ କରାଯାଉଛି ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ଏବଂ ୧୩୦ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାଯାଇ ସାରିଲାଣି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ତେବେ କହିପାରିବା ଇଏ ବାଦଲ ଫଟା ବର୍ଷା ଏବେ ବି ଲାଗି ରହିଛି। ଗତକାଲି ଉତ୍ତରାଖଣ୍ଡର ଉତ୍ତରକାଶୀରେ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିଲା, ଯେଉଁଠି ଅଚାନକ ଭୂସ୍ଖଳନ ସହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୩୦ ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି। ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ଧରାଲି ଗାଁରେ ତାଣ୍ଡବ ରଚିଛି ବାଦଲ ଫଟା ବର୍ଷା। ଅଚାନକ ଭୂସ୍ଖଳନ ସହ ବନ୍ୟା ଆସିଥିଲା। ତେବେ ଅନେକ ଲୋକ ନିଖୋଜ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଭୟରେ ଲୋକେ ଚିତ୍କାର କରୁଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଅଚାନକ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜୋରସୋର ଚାଲିଛି ଉଦ୍ଧାର କାର୍ଯ୍ୟ ଏବଂ ଏହାର ସହ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ରେସ୍କ୍ୟୁରେ ସାମିଲ ରହିଛନ୍ତି ଆଇଟିବିପି ଯବାନ ଏବଂ ଯାହା କୁହାଯାଉଛି ଯେ 15ରୁ 20 ଜଣଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି ଭାରତୀୟ ସେନା। ତେବେ ପ୍ରବଳ ବର୍ଷା ଲାଗି ରହିଥିବାରୁ ରେସ୍କ୍ୟୁ ଅପରେସନରେ ବାଧାପ୍ରାପ୍ତ ହେଉଥିବା ସୂଚନା ରହିଛି ଏବଂ ଏ ସମ୍ପର୍କରେ ନେଇ ସବୁଛି ଦୁଃଖ ପ୍ରକାଶ କରିବା ସହ କେନ୍ଦ୍ରୀୟ ସହାୟତା ମଧ୍ୟ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ଯାହା ସୂଚନା ମିଳିଛି।